ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲଞ୍ଚର ପ୍ରିପାରେସନ୍ ଏଇଠି ଚାଲିଛି। ଆକ୍ଚୁଆଲି ଆଜି ପଖାଳ ଥାଳି ପ୍ରିପେୟାର କରୁଛି। ମାନେ ବିଶ୍ୱାସ କରିବେନି, ଏବେ ଜଷ୍ଟ ସମର ଷ୍ଟାର୍ଟ ହେଇଛି, ହେଲେ ପୁନେରେ, ମାନେ ମୁଁ ଯେଉଁ ଏରିଆରେ ସ୍ପେଶାଲି ରହୁଛି, ସେଠି ଲାଗୁଛି ଯେମିତିକି ପୁରା ଖରା ଦିନ ମାନେ ପୁରା ଖରା ଦିନ ହେଇସାରିଲାଣି। ତ ତାତି, ଗୁଳୁଗୁଳି, ଗରମ ମାନେ ଫିଲ୍ ହିଁ କରିନଥିଲି। 6 ଇୟର୍ସ ହେଲାଣି ମୁଁ ଏଇଠି ରହିଲିଣି, ଏମିତି ଷ୍ଟାର୍ଟିଂରୁ ହିଁ ଏତେ ଗରମ ମୁଁ କେବେ ଫିଲ୍ କରିନଥିଲି। ଲାଗୁଛି ଏଇ ଇୟର୍ରେ ନା ବହୁତ ଜୋରରେ ଗରମ ହେବ, ସହ୍ୟ କରିହେବନି। ପୁରା ଓଡ଼ିଶା ଟାଇପ୍ସ ଗରମ ଏବେ ଫିଲ୍ ହେଉଛି। ତ ଆଜି ନା ମୁଁ ବନଉଛି ଆକ୍ଚୁଆଲି ପଖାଳ ଥାଳି। ଯେହେତୁ ଏତେ ଜୋରେ ଗରମ ହେଉଥିଲା, ବୋଉ କହିଲା ଆଜି ଟିକେ ପଖାଳ ଭାତ ବନେଇଦେବା, ତା ସହିତ ଟିକେ ସାଇଡ଼୍ ଆଇଟମ୍ସ ପ୍ରିପେୟାର କରିଦେବା। ତ ଆଜି ବହୁତ ବଢ଼ିଆ ବଢ଼ିଆ ସବୁ ସାଇଡ଼୍ ଆଇଟମ୍ସ ବନେଇବି ପଖାଳ ପାଇଁ। ସବୁ ବୋଉର ରେସିପି, ହେଲେ ମୁଁ ବନେଇବି। ଆଉ ପୁଅ ପାଇଁ ଏଇଠି ବୋଉ ଡାଲି ବନଉଥିଲା। ଆକ୍ଚୁଆଲି ମୋ ପୁଅକୁ ନା ଆଈ ହାତର ଡାଲି ବହୁତ ପସନ୍ଦ। ଯେତେବେଳେ ମୁଁ ଘରକୁ ଯାଏ, ବୋଉ ଏତେ ବଢ଼ିଆ ଡାଲି ବନାଏ। ଡାଲିଟା ବୋଉ ସବୁବେଳେ କ'ଣ କରେ ନା, ହରଡ଼ ଡାଲି ହଉ, ମୁଗ ଡାଲି ତ ନର୍ମାଲି ଆମେ ଭାଜିକି ସମସ୍ତେ ବନାନ୍ତି, ହେଲେ ହରଡ଼ ଡାଲିଟାକୁ ବି ବୋଉ ହାଲକା ରୋଷ୍ଟ କରିକି ବନାଏ। ଆଉ ତା'ର ଡାଲିର ପ୍ରୋସେସ୍ ପୁରା ଡିଫରେଣ୍ଟ, ଆଉ ତା'ର ହାତର ଟେଷ୍ଟ ବି ପୁରା ଅଲଗା। ସେଇ ପ୍ରୋସେସ୍ ଫଲୋ କରିକି ମୁଁ ବି ଡାଲି ବନାଏ, ହେଲେ ମୋର ସେତେଟା ଟେଷ୍ଟି ହୁଏନି। ବୋଉ ଯଦି ଡାଲି ବନାଏ ନା, ମୋ ପୁଅ କୌଣସି ପ୍ରୋବ୍ଲେମ୍ କରେନି ଖାଇବାରେ, ଇଜିଲି ଖାଇଦିଏ, ତାକୁ ଏତେ ଭଲ ଲାଗେ। ସେଥିପାଇଁ ବୋଉକୁ କହିଲି, ବୋଉ ତୁ ଡାଲିଟା ବସେଇ ଦେ ପୁଅ ପାଇଁ। ମୁଁ ଭାତ ବସେଇ ଦେଇକି ଥଣ୍ଡା କରିଦେଇଥିଲି, ପଖାଳି ଦେଇଥିଲି, ମାନେ ଉଷୁନା ଚାଉଳର ପଖାଳ। ବାପା ବୋଉ ଯେବେଠୁ ଆସିଲେଣି, ଆକ୍ଚୁଆଲି ସେମାନଙ୍କର ଅଭ୍ୟାସ ନାହିଁ, ସବୁଦିନ ଅରୁଆ ଖାଇଲେ ପେଟ ଖରାପ ହେବ। ମୁଁ ତ ରହି ରହି ଅଭ୍ୟସ୍ତ ହେଇଗଲିଣି, ବଟ୍ ବାହାଘର ପୂର୍ବରୁ ମୁଁ ବି ଉଷୁନା ଖାଉଥିଲି। ବ୍ରହ୍ମପୁର ସାଇଡ଼୍ରେ ତ ଉଷୁନାର ଲଜିକ୍ ହିଁ ନାହିଁ, ସମସ୍ତେ ଅରୁଆ ହିଁ ଖାଆନ୍ତି। ତ ସେଥିପାଇଁ ଉଷୁନା ଚାଉଳ ନେଇ ଆସିଥିଲେ, ସେଇ ଉଷୁନା ଚାଉଳକୁ ମୁଁ ପଖାଳିକି ରଖିଛି। ଆକ୍ଚୁଆଲି ଉଷୁନା ଚାଉଳର ପଖାଳ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଅରୁଆର ବି ଭଲ ଲାଗେ, ବଟ୍ କିଛିଟା ଲିମିଟେଡ଼୍ ଚାଉଳ ଥାଏ ଯେଉଁଥିରେ କି ଭାତଟା ବଢ଼ିଆ ହୁଏ ପଖାଳ। ବଟ୍ ଉଷୁନା ଚାଉଳରେ ନା ଆପଣ ଯଦି ବାସି ପଖାଳ କରିକି ଖାଇବେ, ବହୁତ ବଢ଼ିଆ ଲାଗେ। ଏଠି ନା ମାଛରେ ମୁଁ ସବୁ ମସଲା ପାଉଡ଼ର ଆଉ ଟିକେ, ବହୁତ ଅଳ୍ପ ଟିକେ ବେସର ପକାଇକି ମସଲା ଦିଆ ମାଛ ଭଜା କରୁଛି। ତା ସହିତ କରିବି ଛୁଇଁ, ଯେଉଁ ଘରୁ ଆସିଥିଲା। କିଛିଟା ଛୁଇଁ ତ କୁକିଂ ହେଇଯାଇଥିଲା, ବାକି ଯାହା ଅଛି ଆଜି ତାକୁ ଚୋପା ଫୋପା ଛଡ଼େଇକି ତାକୁ ପାଣିରେ ଟିକେ ବଏଲ୍ କରିକି ମସଲା ଦେଇକି ତାକୁ ତାୱା ଫ୍ରାଏ କରିବି। ତା ସହିତ ଆଳୁକୁ ବି ଟିକେ ତାୱା ଫ୍ରାଏ କରିବି। ତା ସହିତ ପଣସ କଠା ଅଛି, ତ ପଣସ କଠାକୁ କଟାକଟି କରିକି ପାଣିରେ ଟିକେ ହଳଦୀ ଲୁଣ ପାଣିରେ ତାକୁ ଟିକେ ବଏଲ୍ କରିକି କାଢ଼ିଦେବି ଆଉ ତାକୁ ଟିକେ ଭଜାଭୁଜି କରିଦେବି ପଖାଳ ସହିତ। ଏବେ ପଣସ କଠା ସିଜନରେ ଟିକେ ଚାଉଳ ଗୁଣ୍ଡ ଦେଇକି, ଟିକେ ବେସର, ଟିକେ ମସଲା ଗୁଣ୍ଡ ଏମିତି ସବୁ ଦେଇକି ଭାଜିଲେ ତାୱାରେ ବହୁତ ବଢ଼ିଆ ହୁଏ। ଆଉ ଆଜି ରିଉ ମୋତେ ବହୁତ ହଇରାଣ କରୁଛି। ଆକ୍ଚୁଆଲି ଆପଣଙ୍କ ଘରେ ଯେତେ ବି ଲୋକ ଥାଆନ୍ତୁ, ମୁଁ ଭାବୁଥିଲି କି ମୋ ଘରେ କେହି ନାହାନ୍ତି ବୋଲି ରିଉ ମୋତେ ହଇରାଣ କରୁଛି, ହେଲେ ଏବେ ତ ବାପା ବୋଉ ଘରେ ସମସ୍ତେ ଆଭେଲେବୁଲ୍ ଅଛନ୍ତି, ହେଲେ ବି ରିଉକୁ କାହା ପାଖରେ ରହିବାର ନାହିଁ। ରିଉକୁ କେବଳ ମମିକୁ କିଚେନରେ ଆସିକି ହଇରାଣ କରିବାର ଅଛି। ତ ଆଜି ସେ ବହୁତ ହି ମୋତେ ହଇରାଣ କରୁଥିଲା, କାହା ପାଖରେ ରହୁନଥିଲା, ଖାଲି ଜିଦ୍ଦି ଆଉ କାନ୍ଦ। ସେଥିପାଇଁ ଫାଇନାଲି ଭାବିଲି ତାକୁ ଧରି ଧରିକି ହିଁ କରିବାକୁ ପଡ଼ିବ ରୋଷେଇ। ତ ସିଏ ଜିଦ୍ଦି କରୁଥିଲା କୋକୋନଟ୍ ୱାଟର୍ ପିଇବ ବୋଲି, ତାର ମଝିରେ ମଝିରେ ମୁଡ଼୍ କରିଯାଏ। ସକାଳେ ତ ମାନେ ଜବରଦସ୍ତି କରିକି ତାକୁ କୋକୋନଟ୍ ୱାଟର୍ ପିଆଯାଏ, କାହିଁକିନା ସମର୍ ସିଜନ୍ ଆସିଲାଣି ନା, ରିଉର ପ୍ରାୟତଃ ପେଟ ଖରାପ ହୁଏ। ତା ସହିତ ସମର୍ ସିଜନରେ ଡିହାଇଡ୍ରେସନ୍ ହେବାର ବହୁତ ଚାନ୍ସେସ୍ ଛୁଆଙ୍କୁ, ତା ସହିତ ପେଟ ଗରମ ହେଇଯିବା ବି ଚାନ୍ସେସ୍। ତ ସେଥିପାଇଁ ତାକୁ ମାନେ 8 ମନ୍ଥ ପାଖାପାଖି, 8-9 ମନ୍ଥରୁ ହିଁ ମୁଁ କଣ୍ଟିନ୍ୟୁ ସକାଳୁ ଉଠିକି ତାକୁ କୋକୋନଟ୍ ୱାଟର୍ ପିଆଇବାର ଅଭ୍ୟାସ କରେଇଛି। ହେଲେ ସକାଳେ ତାକୁ ଦେଲେ ନା ସେ ଜମା ବି ରାଜି ହୁଏନି କୋକୋନଟ୍ ୱାଟର୍ ପିଇବା ପାଇଁ। ବଟ୍ ଆଜି କେମିତି ନିଜ ଆଡ଼ୁ ହିଁ ମାଗିଛି କି ମୋତେ କୋକୋନଟ୍ ୱାଟର୍ ଦିଅ। ତ ତାକୁ କୋକୋନଟ୍ ୱାଟର୍ ପିଏଇକି, ଏଇଠି କୋକୋନଟ୍ ଯେଉଁ ପତଲା ପତଲା ନାଳି ଥାଏ ନା, ତାକୁ ଖାଇବା ବହୁତ ପସନ୍ଦ, ତ ତାକୁ ଏଇଠି କୋରିକି ଦେଉଥିଲି ଖାଇବା ପାଇଁ। ତା ସହିତ ଏଇଠି ମୋର ସବୁ ଭଜା ଭଜି ଆଇଟମ୍ ବି, ମାଛ ଭଜା ଆଉ ସବୁ ଭଜା ଭଜି ଆଇଟମ୍ ରେଡ଼ି କରିବାର ମୁଁ ଲାଗି ପଡ଼ିଛି। ତ ଏଇଠି ଦେଖନ୍ତୁ, ପଣସ କଠାକୁ ଏମିତି ଟିକେ ଲମ୍ବା ସାଇଜ୍ର କାଟିକି ନା ମୁଁ ତାକୁ ହଳଦୀ ଲୁଣ ପାଣିରେ ବଏଲ୍ କରିକି ରଖିଛି। ଛୁଇଁକୁ ବି ହଳଦୀ ଲୁଣ ପାଣିରେ ବଏଲ୍ କରିଦେଇଛି। ଆଉ ଏଇଠି କିଛି ଆଳୁ ମୁଁ ନେଇଛି। ଆପଣ ନା ଛୋଟ ସାଇଜ୍ର ଆଳୁ ଏଥିରେ ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ନଥିଲା, ତ ମୁଁ ସେଇ ବଡ଼ ସାଇଜ୍ରୁ ଛୋଟ ଛୋଟ ବାଛିକି ସେ ଆଳୁକୁ ୟୁଜ୍ କରିଛି। ବଟ୍ ଆଳୁରେ ଏଇ ଭଜାଟା ନିଶ୍ଚିତ ଟ୍ରାଏ କରିବେ। ଏଠି ପଣସ କଠା ଯେଉଁ ସିଝେଇକି ରଖିଥିଲି ନା ହାଲକା, ସେଇଟା ନେଇଗଲି, ତା ଉପରେ ପକାଇଦେଲି କିଛି ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଦେଇକି ଆକୁ କରିବେ ନା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତା ସହିତ ଏଠି ପକାଇଦେଲି କିଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ଟେଷ୍ଟ ଅନୁସାରେ ଲୁଣ। ଅଲରେଡ଼ି ଲୁଣ ପକାଇକି ଟିକେ ବଏଲ୍ କରାହେଇଥିଲା, ତ ଦେଖିକି ଲୁଣ ପକାଇବି। ତା ସହିତ ଏଥିରେ ମୁଁ ପକାଇଦେଲି ବେସର, ସୋରିଷ ବାଟଣ। ତା ସହିତ ଏଇଠି ଧଣିଆର ଡେମ୍ଫ ଆଉ ଧଣିଆ ପତ୍ର ମିଶାଇକି ଯେଉଁ ବାଟିକି ପ୍ୟୁରି ରଖିଛି, ତା ଦେହରୁ ଟିକେ ସୋରିଷ ତେଲ ଟିକେ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ଆଉ 10 ମିନିଟ୍ ଭଳିଆ ଆକୁ ରେଷ୍ଟ କରିବାକୁ ଦେବେ, ତାକି ମସଲାଟା ଭଲସେ କୋଟିଂ ହେଇଯିବ। ଆଉ ତାପରେ ଆପଣ ଆକୁ ତାୱା ଭଜା କରିବେ, ଦେଖିବେ ବହୁତ ହି ୟମ୍ ଲାଗେ। ଆଉ ଏଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଆଳୁକୁ ବି ମ୍ୟାରିନେସନ୍ କରିକି ରଖିଲି ଆଉ ଆମର ଛୁଇଁକୁ ବି ମ୍ୟାରିନେସନ୍ କରିକି ରଖିଲି। ଏବେ ତ ଆଗକୁ ଖରାଦିନ ଆସିଲାଣି, ମାନେ ଏଭ୍ରି ଡେ ଆମ ଓଡ଼ିଆମାନଙ୍କ ଘରେ ପଖାଳ ବନିବ ହିଁ ବନିବ। ଆଉ ସେତେବେଳେ ଟେନସନ୍ ହେଇଯାଏ କି ତା ସହିତ ସାଇଡ଼୍ ଆଇଟମ୍ କ'ଣ ବନେଇବୁ। ପଖାଳ ସହିତ ଟିକେ ପୋଡ଼ାପୋଡ଼ି ପାଗ ସହିତ ଏମିତି ଟିକେ ଭଜା ଭଜି ହେଇଗଲେ ଭାରି ମଜା ଆସିଯାଏ। ତ ଏଇ ଯେଉଁ ଭଜା ଗୁଡ଼ାକ ନା, ସୋରିଷ ତେଲରେ ହିଁ ଭାଜିବେ ଯଦି, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସେ ତା'ର। ତ ଏଇଠି ମୁଁ ୟୁଜ୍ କରିଛି ଆଗାରର ଏଇ ନନଷ୍ଟିକି ତାୱାଟା। ଆକ୍ଚୁଆଲି ଆପଣମାନେ ବହୁତ ଜଣ କନଫ୍ୟୁଜ୍ ହେଇଯାଉଛନ୍ତି କି ଆଗାରର କେଉଁ ନନଷ୍ଟିକି ଜିନିଷଟା ନେବେ। ମୋ ପାଖରେ ଆକ୍ଚୁଆଲି ଦୁଇଟା ରେଞ୍ଜର ଆଗାରର ଅଛି। ଏଇ ଯେଉଁ ତାୱାଟା ୟୁଜ୍ କରିଛି, ଏଇଟା ଆଗାରର ନନଷ୍ଟିକି। ବଟ୍ ଆଉ ଗୋଟେ ଯେଉଁ ମୁଁ ସେଟ୍ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ହେଉଛି ତା'ର ଗ୍ରାନାଇଟ୍ ବାଲା ନନଷ୍ଟିକ୍। ସେଇଟା ଟିକେ ହାଇ ପ୍ରାଇସ୍ ଅଛି ଆଉ କ୍ୱାଲିଟି ବି ତା'ର ୟାଠୁ ଅଧିକା। ଏଇଟା ରେଗୁଲାର ୟୁଜ୍ କରେ। ସେଇଟା କେମିତି କ'ଣ ମୋତେ କେତେବେଳେ କେମିତି ଯଦି ଇମିଡ଼ିଏଟ୍ ଦରକାର ହୁଏ କମ୍ ଅଏଲ୍ରେ କିଛି କୁକିଂ କରିବାକୁ ବା କିଛି ଷ୍ଟିକି ଜିନିଷ କୁକିଂ କରୁଛି, ତାହେଲେ ମୁଁ ସେଇ ଜିନିଷଟା ୟୁଜ୍ କରେ। ମୁଁ ସେଇଟା ସେଟ୍ରେ ଆକ୍ଚୁଆଲି ନେଇଥିଲି। ଚାରିଟା ସେଟ୍ ଥିଲା, ଗୋଟେ ତାୱା ଥିଲା, ଗୋଟେ ପ୍ୟାନ୍ ଥିଲା, ଆଉ ଗୋଟେ କାସରୋଲ୍ ଥିଲା, ଆଉ ଗୋଟେ ଛୋଟ ସସ୍ପ୍ୟାନ୍ ଥିଲା। ତାର ତିନିଟା ବାଲା ବି ସେଟ୍ ଆସୁଛି ଆଉ ଗୋଟେ ଚାରିଟା ବାଲା ସେଟ୍ ଆସୁଛି। ମୋତେ ଲାଷ୍ଟ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ କ୍ୟାସରୋଲ୍ର ଲିଙ୍କ୍ ପାଇଁ। ମୁଁ ଆକ୍ଚୁଆଲି ପୁରା ସେଟ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଚେକ୍ କରିବେ ଯଦି ପାଇଯିବେ। ବଟ୍ ସେପାରେଟ୍ ବି ଆପଣ ତାକୁ ସବୁ କିଣିପାରିବେ, ସେପାରେଟ୍ ବି ଆଭେଲେବୁଲ୍ ଅଛି ଆମାଜନରେ। ବଟ୍ କ୍ୟାସରୋଲ୍ଟା ସେପାରେଟ୍ ସେତେବେଳେ ଆଭେଲେବୁଲ୍ ନଥିଲା। ତ ଆପଣ ଚେକ୍ କରନ୍ତୁ ଆମାଜନରେ, ମଝିରେ ମଝିରେ ଆପଣଙ୍କୁ ମିଳିଯିବ। କେତେବେଳେ ଆଭେଲେବୁଲ୍ ରହିଯାଉଥିବ ଯଦି ଆପଣ ବାଏ କରିଦେବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କ୍ୟାସରୋଲ୍ଟା, ଯେଉଁଥିରେ ସ୍ପେଶାଲି ମୁଁ କିଛି ନନଷ୍ଟିକି ଜିନିଷ ବା ବିରିୟାନୀ ଫିରିୟାନୀ କୁକିଂ କଲାବେଳେ ବା କୌଣସି ଜିନିଷକୁ ବେଶୀ ଯଦି ଗୋଳା ଗୋଳି କଷାକଷି କରିବାର ଅଛି, ଦେନ୍ ମୁଁ ଆକୁ ୟୁଜ୍ କରେ। କମ୍ ଅଏଲ୍ ବି ୟୁଜ୍ ହୁଏ ଆଉ ସ୍ପେସିୟସ୍ ବି, ବହୁତ ବଢ଼ିଆ, ଲାଇଟ୍ ୱେଟ୍ ବି। ଆଉ ୟାକୁ ନା ଆପଣ ଇଣ୍ଡକ୍ସନ୍ରେ ବି ୟୁଜ୍ କରିପାରିବେ। ତ ୟାର ସେଟ୍ ବି ନେଇପାରିବେ, ଅଲଗା ବି ଆପଣ ବାଏ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପୁରା ସେଟ୍ର ଲିଙ୍କଟା ଦେଇଦେଇଛି ଆଉ ଯାହା ବି ସେପାରେଟ୍ ଆଭେଲେବୁଲ୍ ଥିବ ମୁଁ ଟ୍ୟାଗ୍ କରିଦେଇଛି, ତ ଚେକ୍ କରିନେବେ ଆପଣମାନେ। ତ ଏଇ ଭଜାକୁ କୋଟିଂ କଲା ପରେ ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବେ ଫାର୍ଷ୍ଟ, ତାପରେ ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ ଆପଣ କରିଦେବେ ଯଦି, ପୁରା ଉପରୁ ପୁରା ଯେଉଁ ଚାଉଳ ଗୁଣ୍ଡଟା ୟୁଜ୍ ହେଇଛି ନା, ପୁରା ବଢ଼ିଆ ସେ କ୍ରିସ୍ପି କରିଦିଏ। ଆଉ ମସଲାଟା ଗୋଳେଇକି ଯେଉଁ 10 ମିନିଟ୍ ଆମେ ରଖିଲେ, ସେ ପୁରା ଜରିଯିବ, ବହୁତ ବଢ଼ିଆ ଟେଷ୍ଟ ଦେବ। ପଣସ କଠାକୁ ନିଶ୍ଚିତ ଏମିତି ଥରେ ବନେଇକି ଖାଇବେ। ଏପଟେ କୁକିଂ ହେଉଥିଲା, ଯେହେତୁ ବହୁତ ସାରା ବର୍ତ୍ତନ ଏଇଠି ଏକଠା ହେଇଯାଇଥିଲା, ସକାଳେ ବ୍ରେକଫାଷ୍ଟ ବି ହେଇଥିଲା, ତା'ର ବାସନ ରାତିରୁ କିଛି ଡିସୱାସରରେ ଜାଗା ହେଇନଥିଲା, ତ ତା'ର ବି କିଛି ବାସନ ଥିଲା। ତ ସେସବୁ ଜିନିଷକୁ ଏଇଠି ମୁଁ ଗୋଟେ ବାସ୍କେଟ୍ରେ କାଢ଼ି ଦେଉଛି ଆକ୍ଚୁଆଲି। ତ ବହୁତ ଜଣ ଯେଉଁ ବ୍ୟସ୍ତ ହେଇଯାଉଥିଲେ ଡିସୱାସର୍ ବାଲା ଭିଡ଼ିଓ ପାଇଁ, ତ ମୁଁ ଭାବିଲି ଆଜିର ଭିଡ଼ିଓରେ ହିଁ ମୁଁ ତାକୁ ଆଡ଼୍ କରିଦେଉଛି। ଯେହେତୁ ଡିସୱାସର୍ ମୋର ବେସିନ୍ ଏରିଆ ପାଖରେ ମୁଁ ଆଟାଚ୍ କରେଇନି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ବହୁତ ଥର ଭିଡ଼ିଓରେ କହିଛି କି ମୋତେ ବେସିନ୍ରୁ ଟେକିକି ନେଇକି ୟୁଟିଲିଟିକୁ ଯିବାକୁ ପଡ଼େ। ତ ଆପଣ ଯଦି ଡିସୱାସର୍ ନେଉଛନ୍ତି, ଦେନ୍ ଆପଣ ଟ୍ରାଏ କରିବେ କି କିଚେନ୍ର ସିଙ୍କ ପାଖାପାଖି ଏରିଆରେ ହିଁ ଆପଣ ଡିସୱାସର୍କୁ ଯେମିତି ଆଟାଚ୍ କରିବାର ପ୍ରୋଭିଜନ୍ ବନେଇ ଦେଇଥିବେ। ଡିସୱାସର୍ ପାଇଁ ଆପଣ ସିମ୍ପଲି ଯେମିତି ଆମେ ଗୋଟେ ୱାସିଂ ମେସିନ୍କୁ ରଖିବା ପାଇଁ ଯେମିତି ପ୍ରୋଭିଜନ୍ କରୁଛନ୍ତି, ଗୋଟେ ୱାଟର୍ ଇନଲେଟ୍ ଦରକାର, ଗୋଟେ ଆଉଟଲେଟ୍ ଦରକାର, ସେମିତି ହିଁ ଦରକାର, ଆଉ କିଛି ଅଧିକା ନାହିଁ। ଗୋଟେ 8 କେଜିର ୱାସିଂ ମେସିନ୍ ଆପଣ ଅଟୋମେଟିକ୍ ୱାସିଂ ମେସିନ୍ର ସେପ୍ ଯେତିକି, ସାଇଜ୍ ଯେତିକି, ଯେତିକି ଜାଗା ସେ ନିଏ, ସେତିକି ହିଁ ଦରକାର ପଡ଼ିବ ଆପଣଙ୍କୁ ଡିସୱାସର୍ ପାଇଁ। ତ ଡିସୱାସର୍ ୟୁଜ୍ କଲେ ନା କିଛି ଲିମିଟେସନ୍ ଥାଏ, ଯେମିତିକି ନନଷ୍ଟିକ୍ ହଉ, ଆନୋଡାଇଜ୍ଡ ହଉ, ଆପଣଙ୍କର ଆଇରନ୍ ହଉ, ଏସବୁ ବର୍ତ୍ତନ ଆପଣ ସେଥିରେ ରଖିପାରିବେନି। ଆଉ ଲୋ କ୍ୱାଲିଟିର ପ୍ଲାଷ୍ଟିକ୍ ଏସବୁ ବି ରଖିପାରିବେନି। ତ ସେସବୁକୁ ମୋ ହାତରେ ହିଁ ଧୋଇ ନିଏ। ବାକି ଷ୍ଟେନଲେସ୍ ଷ୍ଟିଲ୍ ହଉ, ଆପଣଙ୍କର ଭଲ କ୍ୱାଲିଟିର ପ୍ଲାଷ୍ଟିକ୍ ଜିନିଷ ହଉ, ସେରାମିକ୍ ହଉ, କାଚ ଜିନିଷ ହଉ, ଏସବୁ ଜିନିଷ ବହୁତ ବଢ଼ିଆ ସେ କ୍ଲିନ୍ କରେ ଆଉ ବହୁତ ମାନେ ନୂଆ ଟାଇପ୍ର ପୁରା କରିଦିଏ ଡିସୱାସର୍। ସେମ୍ ମ୍ୟାରିନେସନ୍ରେ ଏଇଠି ମୁଁ ଛୁଇଁକୁ ବି ଯେଉଁ ହାଲକା ବଏଲ୍ କରିକି ରଖିଥିଲି ନା, ତା ଦେହରେ ମସଲା ଗୋଳେଇକି ଛୁଇଁକି ପୁରା କୋଟିଂ କରିଦେଲି। ଆଉ ଏବେ ତାୱାରେ ତାକୁ ବି ଭାଜି ଦେଉଛି। ଏମିତି ସବୁ ସାଇଡ଼୍ ଆଇଟମ୍ ହେଲେ ନା ପଖାଳ ଭାତରେ ମଜା ଆସିଯାଏ ପୁରା। ଆଉ ଏଇଟା ଯେହେତୁ ବାଡ଼ି ଛୁଇଁ, ବାଡ଼ି ଛୁଇଁ ଖାଇବାର ମଜା ପୁରା ଅଲଗା ପ୍ରକାର।
ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ କୋଟିଂ ହେଇଯାଇଛି ପୁରା। ମାନେ ଚୋବେଇ ଚୋବେଇ ଯେତେବେଳେ ଛୁଇଁକି ଖାଇବେ ନା, ବାଡ଼ି ଛୁଇଁର ଯେଉଁ ଜୁସିନେସ୍ ଆଉ ଟେଷ୍ଟି, କ'ଣ କହିବି। ଏବେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି ନା, ମୋତେ ଆଉ ଥରେ ଲୋଭ ଲାଗିଲାଣି ଖାଇବା ପାଇଁ। ଆଳୁକୁ ବି ସେମିତି ମୁଁ ମ୍ୟାରିନେସନ୍ କରିଦେଇଥିଲି। ଯେମିତିକି କହିଲି, ଛୋଟ ଛୋଟ ଆଳୁ ହେଲେ ନା ଆପଣ ବହୁତ ବଢ଼ିଆ ଆଧରେ ଲାଗିବ। ଯେହେତୁ ମୋର ଟିକେ ଟିକେ ବଡ଼ ଥିଲା ନା, ମୁଁ ମଝିରୁ ଗୋଟେ ଗୋଟେ କଟ୍ ଲଗେଇ ଦେଇଛି। ଯଦି ବେବି ପଟାଟୋ ଆପଣଙ୍କୁ ମିଳୁଛି ନା, ତାକୁ ବଏଲ୍ କରିଦେବେ। ହାଲକା ବଏଲ୍ କରିବେ, ଅଧିକା ବଏଲ୍ କରିବେନି। ତାପରେ ଏମିତି ମସଲା ଗୋଳେଇକି ତାକୁ ଭାଜିବେ ତାୱାରେ ଆଉ ପଖାଳ ସହିତ ଏନ୍ଜୟ କରିବେ। ତ ଏଇଟା ହେଉଛି ଆଜିର ପଖାଳ ଥାଳି। ସଜ ପଖାଳ ଲେମ୍ବୁ ସହିତ ପଣସ କଠା, ଛୁଇଁ, ଆଳୁ ଏସବୁର ତାୱା ଦିଆ ଭଜା, ବେସର ମସଲା ସବୁକିଛି ପଡ଼ିଛି। ତା ସହିତ ମାଛ ଭଜା ଆଉ ଲେମ୍ବୁ, ଲଙ୍କା, ଲୁଣ, ରସୁଣର ଗୋଟେ ପାଗ କରାହେବ ୱିଥ୍ ଆମ୍ବୁଲ, ଯେଉଁଟା ବୋଉ ନେଇକି ଆସିଛି। ତ ଖରା ଦିନ ତ ଆସିଗଲାଣି, ପଖାଳ ଖାଇକି ଆଜି ଖରା ଦିନକୁ welcome ବି ମୁଁ କରିଦେଲି। ତ ୟୁ ଅଜା ଆଈ ଯେହେତୁ ଆଜି ପଖାଳ ଖାଇବାକୁ ବସିଛନ୍ତି ନା, ଯେବେଠୁ ମୁଁ ଘରକୁ ଯାଇକି ରହିଥିଲି ନା 2 ମାସ, ସେତେବେଳେ ହିଁ ସେ ଶିଖି ଯାଇଥିଲା ତୋରାଣୀ ପିଇବା। ଆଉ ଯେତେବେଳେ ସେ ଦେଖିଦିଏ କି କିଏ ଜଣେ ଏଠି ବସିଛି ପଖାଳ ଖାଇବା ପାଇଁ ନା, ସେବେ ସେ ଧାଇଁଯିବ ଖାଲି, ମୋତେ ତୋରାଣୀ ଦିଅ ପିଇବା ପାଇଁ। ଆଣ୍ଡ ଇଭିନ୍ ତୋରାଣୀ ତାକୁ ଯେତେ ବି ଦେଲେ ସେ ପିଇବ। ତ ଖରାଦିନେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ମୁଁ ଯେତେବେଳେ ପଖାଳ ଖାଏ ନା, ଯେତେବେଳେ ପଖାଳ ନ ବି ଖାଏ, ତାକୁ ଏମିତି ଲେମ୍ବୁ ଟିକେ ପକେଇକି, ଭାତ ଟିକେ ଚକଟିକି ନା, ମାନେ ତୋରାଣୀ ବନେଇକି ତାକୁ ଦିଏ ପିଇବା ପାଇଁ, ଯେଉଁଟାକି ପେଟ ବି ଥଣ୍ଡା କରେ ଆଉ ତାକୁ ବି ଭଲ ଲାଗେ, ସାଟିସ୍ଫାଏ ଲାଗେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଡିସୱାସର୍ ବିଷୟରେ ଆପଣମାନଙ୍କୁ କହିଦେଉଛି। ମୋର ଡିସୱାସର୍ ହେଉଛି ବସ୍ର ଡିସୱାସର୍। ଏବେ ତ ଡିସୱାସର୍ର ବହୁତ ଅଲଗା ଅଲଗା ବ୍ରାଣ୍ଡ ବି ମାର୍କେଟକୁ ଆସିଗଲାଣି। ତ ଏଇଟା ମୁଁ କାଲି ରାତିରେ ଲୋଡ଼୍ କରିଥିଲି ବାସନ, ତ ଆପଣମାନଙ୍କୁ କିଛିଟା ଦେଖାଇ ଦେଉଛି। ଦେଖନ୍ତୁ, କାଚ ଗ୍ଲାସ୍ ଦେଖନ୍ତୁ, ପୁରା ନୂଆ ଟାଇପ୍ର ସେ କ୍ଲିନ୍ କରିବ। କାଚର ବର୍ତ୍ତନ ଯଦି କିଛି ବି ଆପଣ ଡିସୱାସର୍ରେ ରଖୁଛନ୍ତି, ଏତେ ବଢ଼ିଆ ସେ କ୍ଲିନ୍ କରିବ, ଆପଣଙ୍କୁ ଲାଗିବ ଯେମିତିକି ଆପଣ କାଲି କିଣିକି ଆଣିଛନ୍ତି। ଆଉ ଏଇଟା ହେଉଛି ସେରାମିକ୍ର କପ୍ ଆଉ ଏଇଟା ହେଉଛି କାଚର ଲିଡ୍। ଦେଖିପାରୁଥିବେ ସବୁ କେତେ ବଢ଼ିଆ ସେ କ୍ଲିନ୍ ହେଇଛି। ଆଉ ଷ୍ଟେନଲେସ୍ ଷ୍ଟିଲ୍ ବି ପୁରା ନୂଆ ଭଳିଆ କ୍ଲିନ୍ କରେ। ଆଉ ଏଇଟା ଦେଖିପାରୁଥିବେ, ଲୋ କ୍ୱାଲିଟି ପ୍ଲାଷ୍ଟିକ୍ ଯଦି ଅଛି ନା, ସେ ଗରମ ପାଣି ୟୁଜ୍ କରେ, ତ ସେଇଟା ମେଲ୍ଟ ହେବାର ଚାନ୍ସେସ୍ ଥାଏ। ଭଲ କ୍ୱାଲିଟି ପ୍ଲାଷ୍ଟିକ୍ ମାନେ ନର୍ମାଲି କହିବାକୁ ଗଲେ ଯେଉଁଟା ମାଇକ୍ରୋୱେଭ୍ ସେଫ୍ ଥିବ, ସେ ଯାକ ପ୍ଲାଷ୍ଟିକ୍ ଆପଣ ଏଥିରେ ରଖିପାରିବେ। ଆଉ ଯେଉଁ ଷ୍ଟ୍ରେନର୍ ଗୁଡ଼ାକ ନା, ଏତେ ବଢ଼ିଆ ସେ ଇଏ କ୍ଲିନ୍ କରେ। ନର୍ମାଲି ଷ୍ଟ୍ରେନର୍ରେ ସବୁ ଷ୍ଟେନ୍ ଲାଗିକି ଜାମ୍ ହେଇଯାଏ, ଚା ଛାଣିଲା ବେଳକୁ ପ୍ରୋବ୍ଲେମ୍ ହୁଏ। ତ ଏଥିରେ ଡିସୱାସର୍ ୟୁଜ୍ କରିବା ଦିନରୁ ମୋତେ ସେ ପ୍ରୋବ୍ଲେମ୍ ଆଉ ନାହିଁ। କଡ଼ାଇ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ଲିନ୍, ପୁରା ଚକାଚକ କରିଦେଇଛି। ଆଉ କାଚର ଲିଡ଼୍ ଦେଖନ୍ତୁ, ସବୁଗୁଡ଼ାକ ବହୁତ ବଢ଼ିଆ ସେ କ୍ଲିନ୍ କରେ। କେବଳ ୟାର ମାଇନସ୍ ପଏଣ୍ଟ ହେଉଛି, ଆପଣ ଏଥିରେ କୋଟିଂ ବାଲା ଜିନିଷ, ଆଇରନ୍ ଜିନିଷ, ଏସବୁ ଜିନିଷ ରଖିପାରିବେନି। ଏଥିରେ ନା ମୋତେ ଗୋଟେ ସ୍ପୁନ୍ର ଷ୍ଟାଣ୍ଡ ବି ଦେଇଛି, ଯେଉଁଥିରେ କି ଛୋଟ ଛୋଟ ସ୍ପୁନ୍ ରଖିକି ଆପଣ କ୍ଲିନ୍ କରିପାରିବେ ଇଜିଲି। ତ ମୁଁ ବର୍ତ୍ତନ ସବୁ କାଢ଼ି ନେଲି। ଏବେ ଏଗେନ୍ ଯାହା ସବୁ ବର୍ତ୍ତନ ହେଇଛି, ମୁଁ ତାକୁ ଲୋଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ନା ବର୍ତ୍ତନ ଆପଣଙ୍କୁ ତଳ ସାଇଡ଼୍ ମାନେ ଓଲଟେଇକି ଆପଣଙ୍କୁ ଷ୍ଟୋର୍ କରିବାର ଅଛି। ପ୍ଲେଟ୍ ରଖିବା ପାଇଁ ଆପଣଙ୍କୁ ମାନେ ସେକ୍ସନ୍ ଦେଇଦେଇଛି, ବଡ଼ ପ୍ଲେଟ୍ ପାଇଁ ତଳରେ, ଉପରେ ଛୋଟ ଛୋଟ ପ୍ଲେଟ୍ ଆଉ ପୁରା ଛୋଟ ଛୋଟ ପ୍ଲେଟ୍ ପାଇଁ ବି ସେକ୍ସନ୍ ଦିଆହେଇଛି। ତ ସବୁ ପ୍ଲେଟ୍ ଜାଗାରେ ଆପଣଙ୍କୁ ଆରେଞ୍ଜ କରିକି ରଖିବାର ଅଛି ଆଉ ବଡ଼ ବଡ଼ ବର୍ତ୍ତନ ଯାହା ସବୁ ଅଛି, ଆପଣଙ୍କୁ ଓଲଟେଇକି ରଖିବାର ଅଛି, କାହିଁକିନା ତଳ ସାଇଡ଼୍ରୁ ପାଣି ସ୍ପ୍ରେ ହେଇକି ସେ କ୍ଲିନ୍ କରେ। ତ ବଡ଼ ବଡ଼ ବର୍ତ୍ତନ ପାଇଁ ତଳ ସ୍ପେସ୍ଟା ମୁଁ ୟୁଜ୍ କରେ, ଯେମିତିକି କଡ଼େଇ ହେଉ କି ଭାତ ରାନ୍ଧିବାର ଜାଗା ହେଉ। ଆଉ ଛୋଟ ଛୋଟ ବର୍ତ୍ତନ ଯାହା ସବୁ ଅଛି, ଉପରେ ମୁଁ ତାକୁ ରଖେ। ଆପଣ ଡିସୱାସର୍ ଯେବେ ୟୁଜ୍ କରିବେ ନା, ସବୁଠୁ ମାନେ ବେଷ୍ଟ ଜିନିଷ ହେଉଛି ଡିସୱାସର୍ ଯେତେ ଭଲସେ ଆପଣ ଆରେଞ୍ଜ କରିପାରିବେ, ଯେତେ ବଢ଼ିଆ ସେ ଆପଣ ସଜେଇକି ତା ଦେହରେ ଜିନିଷ ରଖିପାରିବେ, ସେତେ ଜିନିଷ ଆପଣ ଏଥିରେ ରଖିପାରିବେ, ୱାନ୍ ଟାଇମ୍ରେ କ୍ଲିନ୍ କରିପାରିବେ। ଷ୍ଟାର୍ଟିଂରୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କେମିତି କ'ଣ ସଜାଡ଼ିବି, କେମିତି କ'ଣ ରଖିବି। ବଟ୍ ଧୀରେ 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 ୟୁଜ୍ କଲେ ନା, ଆପଣ ହାବିଚୁଏଟେଡ଼୍ ହେଇଯିବେ କି କେଉଁଠି କେଉଁ ଜିନିଷ ରଖିକି ଆରେଞ୍ଜ କରିବାର ଅଛି, ଯାହାଦ୍ୱାରା କି ଗୋଟେ ଟାଇମ୍ରେ ଆପଣ ବହୁତ ସାରା ବର୍ତ୍ତନ ଏକାବେଳେ କ୍ଲିନ୍ କରିପାରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ବିଲକୁଲ ମାନେ ବେଶୀ କିଛି କ୍ଲିନ୍ କରିନି। ଯାହା ସବୁ ମାନେ ବର୍ତ୍ତନ ଅସନା ହେଇଛି, ଲାଗିକି ଅଛି, ଦେଖିପାରୁଥିବେ। ତ ଏମିତି ମୁଁ ଓଲଟେଇକି ୟାକୁ ରଖିଦେଇଛି, ସବୁ ଜିନିଷକୁ ଆରେଞ୍ଜ କରିକି ରଖିଛି। ଦେଖିପାରୁଥିବେ, ତଳ ସାଇଡ଼୍କୁ ମୁହଁ କରିକି ରଖିଛି ଆଉ ପୁରା ତଳ ସେକ୍ସନରେ ବଡ଼ ବଡ଼ ପ୍ଲେଟ୍ ସହିତ ଏଇଠି ହଟକେସ୍ ରଖିଛି, ଏପଟେ ଭାତ ରାନ୍ଧିବାର ଜାଗାଟା ରଖିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଆରେଞ୍ଜ କରିଛି। ସେଥିପାଇଁ ବଡ଼ ବଡ଼ ବର୍ତ୍ତନ ସହିତ ବହୁତ ସାରା ବାସନ ମୋର ଏକାବେଳେ ମାନେ ଆରେଞ୍ଜ ହେଇଯାଇଛି।
ତ ଏମିତି ଆରେଞ୍ଜ କରିକି ରଖିଲେ ଆପଣଙ୍କର ବହୁତ ସାରା ବର୍ତ୍ତନ ରହିବ। ଆଉ ଷ୍ଟାର୍ଟିଂରୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଆରେଞ୍ଜ କରିପାରୁନଥିଲି, ତ ହଜବେଣ୍ଡ ଟିକେ ହେଲ୍ପ କରୁଥିଲେ। ଚେକ୍ କରିବେ ପ୍ରଥମେ ଯେତେବେଳେ ରଖିଦେଉଛନ୍ତି କି ତଳେ ଯେଉଁ ପାଣି ସ୍ପ୍ରେଟା ଲାଗିଛି ସେଇଟା ଠିକ୍ସେ ବୁଲୁଛି ନା ନାହିଁ, କାହିଁକିନା କ'ଣ ଯଦି ବର୍ତ୍ତନ ତା ଦେହରେ ଲାଗିଯିବ, ପାଣି ବୁଲି ପାରିବନି, ବାସନ କିଛି କ୍ଲିନ୍ ହେଇପାରିବନି। ତ ରେଗୁଲାର ବେସିସ୍ରେ ଏଥିରେ ଗୋଟେ ଡିଟର୍ଜେଣ୍ଟ ଆସେ, ଯେଉଁଟାକି ବସ୍ କମ୍ପାନୀର ହିଁ, ତ ସେଇଟାକୁ ରେଗୁଲାର ବେସିସ୍ରେ ମୁଁ ୟୁଜ୍ କରେ। ଆଉ ଏଥିରେ ନା ତିନିଟା ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ। ସେଇଟା ହେଉଛି, ଗୋଟେ ହେଉଛି ରିନଜିଡ୍, ଯେଉଁଟାକି ଏ ବୋଟଲଟା ଲିକ୍ୱିଡ଼ଟା, ଆଉ ଗୋଟେ ହେଉଛି ସଲ୍ଟ, ଆଉ ଗୋଟେ ହେଉଛି ରେଗୁଲାର ଡିସୱାସର୍ ବାଲା ଡିଟର୍ଜେଣ୍ଟ, ଯେଉଁଟାକି ବସ୍ ସାଇଟ୍ରୁ ଆମେ କିଣୁ, ନହେଲେ ଆମାଜନରେ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏଇ ତିନିଟା ଜିନିଷ ଆପଣଙ୍କୁ ବାଏ କରିବାର ଅଛି। ଆଉ ଏଇଠି ଡିସୱାସର୍ରେ ଦେଖିପାରୁଥିବେ, ଉପରେ ଆପଣଙ୍କୁ ଏଭ୍ରିଥିଙ୍ଗ ମେନସନ୍ ଅଛି କି ଏଥିରେ ଯାହା ଯାହା ସବୁ ଦେଇଛି ଅପସନ୍, କେତେବେଳେ କେଉଁଟା ଆପଣଙ୍କୁ ୟୁଜ୍ କରିବାର ଅଛି। ଯେମିତିକି Vario Eco saves energy and water। Intensive କଡ଼ାଇ ଆପଣ କେତେବେଳେ ୟୁଜ୍ କରିବେ, ସେତେବେଳେ 70 ଡିଗ୍ରୀ ସେଲସିୟସ୍ରେ ସେ ପାଣିକି ଗରମ କରିବ, ଯେଉଁଟାକି ଏକ୍ସେସ୍ ଯାହା ସବୁ ଆମର ଡର୍ଟି ଜିନିଷ, ମାନେ ଅଏଲି ଜିନିଷ, ସେସବୁ କ୍ଲିନ୍ କରିବା ପାଇଁ। ଏକ୍ସପ୍ରେସ୍ ସ୍ପାର୍କଲରେ 65 ଡିଗ୍ରୀରେ ସେ ପାଣିକୁ ଗରମ କରିବ, କ୍ଲିନ୍ କରିବ, ଡ୍ରାଏ କରିବ। ଅଟୋରେ 45ରୁ 65, ଯେଉଁଟାକି ଇଜିଲି ଆପଣ ଅଟୋ ସିଲେକ୍ଟ କଲେ ତା ସେଟିଂ ଅନୁସାରେ ସେ ଡାଇରେକ୍ଟଲି କ୍ଲିନ୍ କରିବ। ମିକ୍ସଡ ଲୋଡ଼୍, ଯେଉଁଟାକି କିଛି କମ୍ ଅଏଲି ଥିବ, କିଛି ବେଶୀ ଅଏଲି, ବେଶୀ ଦାଗବାଲା। ଆଉ ଇକୋରେ 50 ଡିଗ୍ରୀ, ଏମିତି ସବୁ କିଛି ଦେଖନ୍ତୁ। କ୍ୱିକ୍ରେ 45 ଡିଗ୍ରୀ। ପ୍ରି ରିନ୍ସ ଯେଉଁଟା କହିଥିଲି ଆପଣଙ୍କୁ, ପ୍ରି ରିନ୍ସରେ ସିଲେକ୍ଟ କଲେ ଆପଣ ଯଦି ଏବେ ବାସନ ଆପଣଙ୍କୁ ଧୋଇବାର ନାହିଁ, ଲୋଡ଼୍ ଅଧା ଅଛି, ଦେନ୍ ଆପଣ ପ୍ରି ରିନ୍ସ କରିକି ସେଥିରେ ଛାଡ଼ିଦେବେ, ନେକ୍ସଟ ପୁଣି ଫୁଲ୍ ହେଲେ ଆପଣ ଚଲେଇ ପାରିବେ। ଆଉ ଡିଲେ ଷ୍ଟାର୍ଟ କରିବା ପାଇଁ, ରିସେଟ୍ କରିବା ପାଇଁ ଏଠି ସବୁକିଛି ଡିସୱାସର୍ରେ ହିଁ ମେନସନ୍ ଅଛି। ତ ଆପଣ ଯଦି ଷ୍ଟାର୍ଟିଂରେ ତ ଆପଣ ମେସିନ୍ ଆଣିଲେ ସେମାନେ ଲୋକ ପଠାଇବେ ଆପଣଙ୍କୁ, କେମିତି କ'ଣ ୟୁଜ୍ କରିବାର ଅଛି ସେମାନେ ଜଣେଇ ଦିଅନ୍ତି। ଭୁଲିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇଠି ସବୁ ମେନସନ୍ ଅଛି। ତ ଏଇଠି ଦେଖନ୍ତୁ, ସେଟିଂସ୍ ମୁଁ ଅନ୍ କଲି। ମେସିନ୍ ଅନ୍ କଲା ପରେ ଏଇଠି ଦେଖିପାରୁଥିବେ, ମୋତେ ରିଫିଲ୍ ରିନଜିଡ଼୍ର ବ୍ଲିଙ୍କ ଦେଉଛି, କାହିଁକିନା ରିନଜିଡ଼୍ ମୋର ସରିଯାଇଛି। ତ ସେଥିପାଇଁ ମୁଁ ଏଇଠି ରିନଜିଡ଼୍କୁ ଭରି ନେଉଛି। ରିନଜିଡ଼୍କୁ 15 ଡେଜ୍ରେ ୱାନ୍ସ ଆପଣଙ୍କୁ ଭରିବାକୁ ପଡ଼ିବ, ଯଦି ଆପଣ ଦିନକୁ ଗୋଟେ ଲୋଡ଼୍ କରୁଛନ୍ତି। ଯଦି ଦିନକୁ ଦୁଇଟା ଲୋଡ଼୍ ହେଉଛି, ଦେନ୍ ଆପଣଙ୍କୁ ୱାନ୍ ୱିକ୍ରେ ଥରେ ଆକୁ ଭରିବାକୁ ପଡ଼ିବ। ଦେଖିପାରୁଥିବେ, ଭରିଲା ପରେ ଆଉ ବ୍ଲିଙ୍କ ହେଲାନି। ତ ସେମିତି ଆପଣ ସଲ୍ଟ ସରିଲେ ବି ବ୍ଲିଙ୍କ ହେବ, ୱାଟରରେ ପ୍ରୋବ୍ଲେମ୍ ଥିଲେ ବି ବ୍ଲିଙ୍କ ହେବ, ତ ଆପଣ ଜାଣିଦେବେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ମୁଁ ଆଜି ଅଟୋ ସିଲେକ୍ଟ କଲି, ମାନେ ଅଟୋ ମାନେ ମୋର କିଛି ସେମିତି ବେଶୀ ଅଏଲି କିମ୍ବା ଚିପଚିପା ଜିନିଷ ନଥିଲା, ତ ମୁଁ ଅଟୋ ସିଲେକ୍ଟ କଲି। ଯଦି ବେଶୀ ଅଏଲି କଡ଼େଇ ଦାଗ ଅଛି, ଦେନ୍ ଆପଣ ଇଣ୍ଟେନ୍ସିଭ୍ କଡ଼ାଇକୁ ସିଲେକ୍ଟ କରିବେ। ଇଣ୍ଟେନ୍ସିଭ୍ କଡ଼ାଇ ସହିତ ମୁଁ ଏଠି ଭ୍ୟାରିକୁ ସିଲେକ୍ଟ କରିଛି, କାହିଁକିନା ଟାଇମ୍ ଟିକେ ଅଧିକା ନେବ, ବଟ୍ ପାଣି ଆଉ ଏନର୍ଜି ସେଭ୍ କରିବ। ତ ଏଇଠି ମୁଁ ସିଲେକ୍ଟ କଲା ପରେ ମୋତେ ଦେଖାଉଛି 2 ଘଣ୍ଟା 38 ମିନିଟ୍। ତ ଏତିକି ସମୟ ଲାଗିବ, ମୁଁ ଷ୍ଟାର୍ଟ କରିଦେବି। ଏତିକି ସମୟ ଭିତରେ ସେ ଷ୍ଟାର୍ଟ କରିକି ବାସନ ଫାସନ କ୍ଲିନ୍ କରିଦେବ ଆଉ ଅଟୋମେଟିକ୍ ଅଟୋ ସଟ୍ ଅଫ୍ ହେଇଯିବ। ତ ରାତିରେ ମୁଁ ଲୋଡ଼୍ ଲଗେଇଦେଲେ ସକାଳକୁ ମୋର ଆପେ ଆପେ ଅଟୋ ସଟ୍ ଅଫ୍ ହେଇଯାଇଥାଏ, ତ ମୋ ବର୍ତ୍ତନ ରେଡ଼ି ହେଇଯାଇଥାଏ ୟୁଜ୍ କରିବା ପାଇଁ। ତ ବହୁତ ଦିନରୁ ନା ମୁଁ ଆମଲା ନେଇକି ଆସିଥିଲି। ଆକ୍ଚୁଆଲି ଏଇ ସିଜନ୍ରେ ହିଁ ଆମଲା ମିଳେ, ଆଉ ଆମଲା ମିଳେନି। ତାକୁ ଆଣିକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଥିଲି। ମୁଁ ସେମିତିରେ ସ୍ନାକ୍ସ ଟାଇମ୍ରେ ଜୁସ୍ କରିକି ପିଏ, ବଟ୍ ଅଏଲ୍ ବନେଇବି ବୋଲି ଆକ୍ଚୁଆଲି ନେଇକି ଆସିଥିଲି ବହୁତ ସାରା। ଦେଖିଲା ବେଳକୁ ବୋଉ ବାପା ଆସିଲେ, ସେ ତାଙ୍କମାନଙ୍କ ସହିତ ସମୟ ବିତେଇବାରେ ପୁରା ବ୍ୟସ୍ତ ହେଇଗଲି। ଏଇ ଆମଲା ସବୁ କିଛି ଗୁଡ଼େ ପଚିକି ନଷ୍ଟ ହେଇଗଲାଣି। ତ ଭାବିଲି ଆଉ ଲେଟ୍ କଲେ ହେବନି, ଦେଖୁ ଦେଖୁ ଆମଲା ସିଜନ୍ ବି ପଳେଇବ, ଖରା ଦିନ ଆସିଲାଣି। ଆମଲା ସିଜନ୍ରେ ନା ଆପଣ ଯଦି ଅଏଲ୍ ବନେଇକି ରଖିଦେଉଛନ୍ତି ପୁରା ୱାନ୍ ଇୟର୍ ପାଇଁ ନା, ଦେନ୍ ସେଇ ଆମଲା ଅଏଲ୍ ନା ଏତେ ବଢ଼ିଆ ହେୟାର୍ ଫଲ୍ ରୋକିବାରେ, ହେୟାର୍କୁ ସିଲ୍କି, ସାଇନି, ରଫ୍ ଯଦି ହେୟାର୍ ଅଛି ଆପଣଙ୍କର ବା ହେୟାର୍ରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ହେଉଛି, ସବୁ ପ୍ରକାର ହେୟାର୍ ପ୍ରୋବ୍ଲେମ୍ର ବେଷ୍ଟ ସଲ୍ୟୁସନ୍ ହେଉଛି ଆମଲା ହେୟାର୍ ଅଏଲ୍। ତ ମୁଁ ଏଇଠି ବନେଇଲି। ଦେଖନ୍ତୁ, କରିପତ୍ତା ନେଇ ଆସିଛି ମୋର ବାଲକନି ଗାର୍ଡ଼େନରୁ କିଛି, ଆମଲାକୁ କଟ୍ କରିକି ତା'ର ମଞ୍ଜି କାଢ଼ି ଦେଇଛି। ଏଠି ଶୁଖିଲା ନିମପତ୍ର ନେଇଛି, ଯେଉଁଟାକି ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ହେଲ୍ପଫୁଲ୍ ହୁଏ। ଆପଣ କଞ୍ଚା ବି ନେଇପାରିବେ। ଦୁଇଟା ମୋ ଗାର୍ଡ଼େନରୁ ଏଇଠି ମନ୍ଦାର ଫୁଲ ଆଉ କିଛି ମନ୍ଦାର ପତ୍ରକୁ ଧୋଇକି ନେଇଛି, କଳା ଜିରା କିଛି ଆଉ ମେଥି କିଛି ନେଇଯାଇଛି। ତ ୟାକୁ ଏବେ ଆମେ ପ୍ରିପେୟାର କରିବା ଅଏଲ୍। ତ ମୁଁ ଏଇଠି କୋଲ୍ଡ ପ୍ରେସ୍ଡ କୋକୋନଟ୍ ଅଏଲ୍ ନେଇଛି ପାଖାପାଖି 500 ml। ତ ବେଷ୍ଟ ହେବ ଆପଣ ଅଏଲ୍ଟା ସବୁବେଳେ କୋକୋନଟ୍ ଅଏଲ୍ରେ ଆପଣ ବେଷ୍ଟଟା ବନେଇବେ, ମାନେ କୋକୋନଟ୍ ଅଏଲ୍ର କ୍ୱାଣ୍ଟିଟି ବେଶୀ ରହିବ। କେବଳ କୋକୋନଟ୍ ଅଏଲ୍ରେ ବି ଆପଣ ବନେଇ ପାରିବେ, ବଟ୍ ମୁଁ ସବୁ ପ୍ରକାର ଅଏଲ୍ର ବେନିଫିଟ୍ ନେବାକୁ ଚାହେଁ, ତ ସେଥିପାଇଁ ଏଇଠି ଅଳ୍ପ କିଛି ପକାଇଲି ରାଶି ତେଲ, ଆଉ ଅଳ୍ପ କିଛି ପକାଇଲି ଏଇଠି ଲିଓନାର୍ଡ଼ର ଅଲିଭ୍ ଅଏଲ୍, ଅଳ୍ପ କିଛି ପକାଇଲି ଏଇଠି କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ, ଆଉ ଅଳ୍ପ କିଛି ପକାଇଲି ସୁଇଟ୍ ଆଲମଣ୍ଡ ଅଏଲ୍, ଯେଉଁଟାକି ଏଭ୍ରି ଅଏଲ୍ର ବେନିଫିଟ୍ସ ଆମ ହେୟାରକୁ ମିଳିବ। ଡିଫରେଣ୍ଟ ଅଏଲ୍ର ଡିଫରେଣ୍ଟ ବେନିଫିଟ୍ ଆକ୍ଚୁଆଲି। ତ ଏଇଠି ଲୁହା କଢ଼େଇ ମୁଁ ୟୁଜ୍ କରିଛି। ତ କଢ଼େଇରେ ତେଲ ପକାଇଲା ପରେ ଲୋ ଫ୍ଲେମ୍ର ଗ୍ୟାସ୍ରେ ରଖିକି ଏଠି ମୁଁ ପକାଇଦେଲି 1 ଟେବୁଲ୍ ସ୍ପୁନ୍ ମେଥି ଦାନା, 1 ଟେବୁଲ୍ ସ୍ପୁନ୍ କଳା ଜିରା, ତାପରେ ଶୁଖିଥିବା ଏଠି ନିମପତ୍ର, କରିପତ୍ତା, ମନ୍ଦାର ଫୁଲ ଆଉ ପତ୍ର, ତା ସହିତ ପକାଇଦେଲି ସବୁ ଜିନିଷକୁ ପକାଇଦେଲି। ଆପଣ ଚାହିଁଲେ ଏଥିରେ ଆଲୋଭେରା କିଛି ଖଣ୍ଡ କରିକି ଆଡ଼୍ କରିପାରିବେ। ଆଲୋଭେରା ପକାଇଲେ ଆକ୍ଚୁଆଲି ଥଣ୍ଡା ଟିକେ ବେଶୀ ହୁଏ, ଯେହେତୁ ମେଥିଟା ବି ଥଣ୍ଡା, ଆଲୋଭେରାଟା ବି ଥଣ୍ଡା, ତ ଥଣ୍ଡା ହେଇଯାଏ। ତ ଦେଖିକି ଯଦି ଥଣ୍ଡା ଦେହ ଆପଣଙ୍କର ଆଭଏଡ଼ କରିବେ। ମୋତେ ଆକ୍ଚୁଆଲି ବହୁତ ଜଲ୍ଦି ଥଣ୍ଡା ହେଇଯାଏ, ତ ସେଥିପାଇଁ ମୁଁ ଆଲୋଭେରା ଏଥିରେ ଆଡ଼୍ କରିନି। ଆକୁ ଏବେ ଲୋ ଫ୍ଲେମ୍ରେ ବସେଇଦେବେ 5-7 ମିନିଟ୍ ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ଇଏ ଖାଲି ବଏଲ୍ ଆସିବା ଯାଏଁ ଆପଣ ୱେଟ୍ କରିବେ। ଖରାଦିନ ଏତେ ଜୋରରେ ଷ୍ଟାର୍ଟ ହେଇଗଲାଣି କି ପୁରା ଆଜି ଖରାଦିନ ଭଳିଆ ସତରେ ଫିଲ୍ ହେଉଥିଲା। ତ ବାପା ବୋଉ ନା, ଯେହେତୁ ଖରାଦିନ ଆସିଲାଣି, ଖରାଦିନେ ଟିକେ ଖରାବେଳ ଟାଇମ୍ରେ ସ୍ପେଶାଲି ଟିକେ ରେଷ୍ଟ ନ କଲେ ଭଲ ଲାଗେନି। ତ ବୋଉକୁ ଆଜି ଟିକେ ଭଲ ଲାଗୁନଥିଲା, ତ ମୁଁ କହିଲି ତୁ ଟିକେ ରେଷ୍ଟ ନେଇଯା, ସେ ଭିତରେ ମୁଁ ଯେତିକି କାମ ଅଛି ସବୁ ସାରିଦିଏ। ଆକ୍ଚୁଆଲି ସନ୍ଧ୍ୟାବେଳକୁ ଆଜି ଆମକୁ ଟିକେ ବାହାରକୁ ଯିବାର ଅଛି, ଟିକେ ସପିଂ ଫପିଂ ପାଇଁ, କାହିଁକିନା ଆମର ୱିକେଣ୍ଡରେ ପ୍ଲାନ୍ ହେଉଛି ମୁମ୍ବାଇ ଯିବାକୁ ବୁଲିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି, ମୁଁ କହିଲି ତାକୁ ତୁ ଟିକେ ରେଷ୍ଟ କରିନେ, ସେ ଭିତରେ ମୋର ଯାହା କାମ ଅଛି ମୁଁ ସାରି ଦେଉଛି, ଉଠିଲା ପରେ ରେଡ଼ି ହେଇକି ଆମେ ସମସ୍ତେ ଯିବା। ତ ଏଇ ଦେଖନ୍ତୁ, 5-7 ମିନିଟ୍ ବଏଲ୍ ହେଲା ପରେ ଏଠି ପୁରା ଫେଣ ଫେଣ ଟାଇପ୍ର ହେଇଯାଇଛି। ଆକ୍ଚୁଆଲି ଆମ୍ଲା ପକାଇଲେ, ତା ସହିତ ଯେଉଁ ଆମେ ପକାଇଲେ ମନ୍ଦାର ଫୁଲ ପତ୍ର, ଏସବୁ ନା ଟିକେ ଫେଣ ଫେଣ ଟାଇପ୍ର ହେଇଯାଏ। ତ କେୟାରଫୁଲି ଆପଣଙ୍କୁ ଜଗିକି ଅଏଲ୍ ବନେଇବାର ଅଛି, ନହେଲେ ଫେଣ ହେଇକିନା ପୁରା ତେଲ ସବୁ ଢଳିକି ଗ୍ୟାସ୍ରେ ପଡ଼ିକି ପୁରା ନିଆଁ ଜଳିବ। ତ 7 ମିନିଟ୍ ଭଳିଆ ମୁଁ ବଏଲ୍ କରିଛି। ବେଶୀ ବି ବଏଲ୍ କଲେ ନା ଭଲ ନୁହଁ, ଅଏଲ୍କୁ ବେଶୀ ହିଟ୍ କଲେ ବି ଅଏଲ୍ର ବେନିଫିଟ୍ ରହିବନି। ତ 7 ମିନିଟ୍ ଭଳିଆ ବଏଲ୍ କଲା ପରେ ମୁଁ ଆକୁ ଲିଡ଼୍ କ୍ଲୋଜ୍ କରିକି ଥଣ୍ଡା ହେବାକୁ ଦେଲି। ଆଉ ସେ ଭିତରେ ଭାବିଲି ଗଛ ଗୁଡ଼ାରେ ଟିକେ ପାଣି ଦେଇଦିଏ, କାହିଁକିନା ସମର୍ ସିଜନ୍ରେ ଏବେ ଗଛ ଗୁଡ଼ାକ ନା ଏତେ ଜଲ୍ଦି ଝାଉଁଳି ଯାଉଛନ୍ତି। ମୋତେ ଝାଉଁଳି ଥିବା ଗଛ ଦେଖିବା ଟୋଟାଲି ପସନ୍ଦ ନାହିଁ। ମୁଁ ଦେଖୁଥିବି ସବୁବେଳେ ଗଛ ଗୁଡ଼ାକ ଗ୍ରିନେରୀ ହେଇକି ଥିବେ, ଫ୍ରେଶ୍ ଫ୍ରେଶ୍ ଦେଖାହେଉଥିବେ, ଦେନ୍ ମୋତେ ବହୁତ ଭଲ ଲାଗେ। ଟିକେ ଝାଉଁଳି ଗଲା ମାନେ ମୋତେ ଦେଖିଲେ ଭାରି ନେଗେଟିଭ୍ ନେଗେଟିଭ୍ ଫିଲ୍ ହୁଏ। ତ ଏତିକି କାମ କରିବା ଭିତରେ ଦେଖନ୍ତୁ, ଆମର ଅଏଲ୍ ବି ଥଣ୍ଡା ହେଇଯାଇଛି। ତ ତାକୁ ଗୋଟେ ଷ୍ଟ୍ରେନରରେ ମୁଁ ଏଠି ଛାଣିଦେଲି ଭଲ ଭାବରେ। ତ ଛାଣି ସାରିଲା ପରେ ନା ଆପଣ ଆକୁ 2 ଡେଜ୍ ପର୍ଯ୍ୟନ୍ତ ଗୋଟେ ଡବାରେ, କାଚ ଡବାରେ ସ୍ପେଶାଲି ବନ୍ଦ କରିକି ତାକୁ ରେଷ୍ଟ କରିବାକୁ ଦେବେ। କୌଣସି ଯେଉଁଠି ସନଲାଇଟ୍ ପଡ଼ୁନଥିବ ସେଇ ଜାଗାରେ ରଖିଦେବେ। ଆଉ 2 ଡେଜ୍ ପରେ ଆପଣ ଆକୁ ୟୁଜ୍ କରିବେ। ୱିକଲି 2 ଟାଇମ୍ସ ୟୁଜ୍ କରିବେ। ଆପଣଙ୍କର ହେୟାରର ରୁଟ୍ରୁ ଟିପ୍ ଯାଏଁ ଭଲସେ ମସାଜ କରିବେ। 2 ଘଣ୍ଟା 3 ଘଣ୍ଟା ରଖିବେ, ନହେଲେ ଓଭର ନାଇଟ୍ ଆପଣ ରଖିପାରିବେ। ରଖିକି ନେକ୍ସଟ ଡେ ଆପଣ ହେୟାର ୱାଶ୍ କରିବେ, ଦେଖିବେ ହେୟାରର ବେନିଫିଟ୍। ମୋର ଯେତେବେଳେ ପୋଷ୍ଟପାର୍ଟମ୍ ହେୟାର ଲସ୍ ହେଉଥିଲା ନା, ଏତେ ହେୟାର ଫଲ୍ ହେଉଥିଲା, ଚାରିଆଡ଼େ ଖାଲି ହେୟାର। ତ ସେତେବେଳେ ତ ଆମ୍ଲା ନଥିଲା, ମୁଁ ଆମ୍ଲା ଅଏଲ୍ ବି ବନେଇ ନଥିଲି। ହେଲେ ଆମ୍ଲା ଅଏଲ୍ ବହୁତ ବେନିଫିସିଆଲ୍। ମୁଁ ସେତେବେଳେ ଆଲୋଭେରା ପକେଇକି, ଆମ୍ଲା ଜାଗାରେ ଆଲୋଭେରା, ଆଉ ସବୁକିଛି ସେମ୍, ବଟ୍ ଆଲୋଭେରା add କରିଥିଲି, ତ ବହୁତ ବେନିଫିସିଆଲ୍ ଥିଲା। ବଟ୍ ଆଲୋଭେରା ଠାରୁ ନା ଆମ୍ଲା ଅଏଲ୍ଟା ବେଶୀ ବେନିଫିସିଆଲ୍। ମୁଁ ୟୁଜ୍ କରୁଛି ୟାକୁ, 3 ମନ୍ଥ ହେଇଗଲାଣି ମୁଁ ଆକୁ ୟୁଜ୍ କରୁଛି, ଆମ୍ଲା ସିଜନ୍ ଯେବେଠୁ ଆସିଲାଣି। ମୋର ଏବେ ସରିଗଲା 3 ମନ୍ଥରେ, କାହିଁକିନା ମୁଁ ଅଳ୍ପ ଟିକେ ବନେଇଥିଲି କ'ଣ ବେନିଫିଟ୍ ହେଉଛି ନା ନାହିଁ ଦେଖିବା ପାଇଁ। ବହୁତ ବଢ଼ିଆ କାମ ଦେଲା। ସେଥିପାଇଁ ମୁଁ ଏଥର ଏତେ କ୍ୱାଣ୍ଟିଟି ଆହୁରି ବି ଆମ୍ଲା ଆଣିକି ମୁଁ ଷ୍ଟୋର୍ କରିକି ଅଏଲ୍ ବନେଇକି ରଖିଦେବି, ତାକି ନେକ୍ସଟ ଇୟର୍ ଯାଏଁ ମୋର ଅଏଲ୍ ଚାଲିବ। ତ ଏ ଭିତରେ ନା ଚା ପିଇବା ଟାଇମ୍ ହେଇଯାଇଥିଲା। ଶାଶୁ, ଜୋଇଁ, ଶ୍ୱଶୁର ସବୁ ବସିକି ଏଠି ଡିସ୍କସନ୍ ଚଲେଇଥିଲେ। କାଲି ଆକ୍ଚୁଆଲି ମୁମ୍ବାଇ ଯିବାର ଅଛି ସକାଳୁ, ତ କେମିତି ଯିବା, କେଉଁଠିକି ଯିବା, କ'ଣ କ'ଣ ସବୁ କଭର୍ କରିବା, ବୁଲାବୁଲି ବିଷୟରେ ଏଠି ଡିସ୍କସନ୍ ଚାଲିଥିଲା। ତ ମୁଁ ଚା ବନେଇକି ସମସ୍ତଙ୍କୁ ଏଠି ଦେଉଥିଲି। ବସ୍, ଆଜିର ବ୍ଲଗ୍ରେ ଏତିକି। ଆପଣମାନେ ହୋପ୍ ଭଲ ଲାଗିଥିବ ବ୍ଲଗ୍ଟି। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେନି, ଠିକ୍ ଅଛି? ଆଉ ଦେଖନ୍ତୁ, ଏଇଠି ଡିସୱାସରରେ 2 ଘଣ୍ଟା 38 ମିନିଟ୍ ପରେ ମୋର ବାସନ ଏଠି ସବୁ କ୍ଲିନ୍ ହେଇଯାଇଛି। ଆଉ ବାସନ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଲିନ୍ ହେଇଛି। କିଛି କିଛି ବାସନ ମୋତେ ଦରକାର ଥିଲା, ତ ମୁଁ କାଢ଼ି ନେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ କୁକିଂ ଯାହା ସବୁ ତରକାରୀ ଫରକାରୀ ହଉ, ଭାତ ହଉ, ଏସବୁ ବଡ଼ ବଡ଼ ବର୍ତ୍ତନ। ତା ସହିତ କାଚ ବାଉଲ୍ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଛି। ଆଉ ଉପର ପୋର୍ସନ୍ରୁ ବି ବହୁତ ସାରା ବର୍ତ୍ତନ ମୁଁ କାଢ଼ିକି ନେଇଯାଇଥିଲି। ବାକି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ଲେଟ୍ ହଉ, ଚା ଛଣା ହଉ, ଆପଣଙ୍କର ଚାମଚ ହଉ, ସିଲିକନ୍ର ଜିନିଷ ହଉ, ଏସବୁ ଜିନିଷ ବହୁତ ବଢ଼ିଆ କ୍ଲିନ୍ କରେ। କେଉଁ କାମବାଲି ବାଇ ଏତେ ବଢ଼ିଆ ସେ କ୍ଲିନ୍ କରିପାରିବନି। ମୁଁ ତ ଡିସୱାସର୍ ପାଇଁ ଯଦି କହିବି ଆପଣ ନେବେ କି ନାହିଁ, ଦେନ୍ ମୁଁ କହିବି ଥମ୍ସ ଅପ୍। ନିଶ୍ଚିତ ଭାବରେ ଇନଭେଷ୍ଟ କରନ୍ତୁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଆଉ ଆପଣ ସବୁବେଳେ ଟେନସନ୍ ଫ୍ରି ରହିବେ, ବର୍ତ୍ତନ ମାଜିବାରୁ ରିଲାକ୍ସ ହେଇଯିବେ ଆପଣ।